ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
କୋକସରା ବ୍ଲକ ପୂର୍ବତନ ବିଡିଓ ମନୀଷା ଦାସଙ୍କ ବଦଳି ପରେ କୋକସରା ବ୍ଲକରେ ନୂତନ ବିଡିଓ ଭାବରେ ବିନୟ ଭୋଇ ସୋମବାର ଯୋଗ ଦେଇଛନ୍ତି। ତାଙ୍କୁ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଅନେକ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ସଂଘ ସଭାପତି ନକୁଳ ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକର ଅନେକ କର୍ମଚାରୀ ବିଡିଓଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସେ ଆଗକୁ ନିଶ୍ଚିତ ଭାବରେ କୋକସରା ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କ ଆସ୍ଥା ଭାଜନ ହୋଇ ରହିବେ ବୋଲି ପ୍ରକାଶ କରିଥିଲେ। ପରେ ମଙ୍ଗଳବାର କୋକସରା ବ୍ଲକ ଅଭିମୁଖେ ଆସୁଥିବା ଅହିଂସା ରଥକୁ କିଭଳି ଭାବରେ ସମସ୍ତେ ମିଳିମିଶି ସମ୍ମାନର ସହିତ ସ୍ୱାଗତ ଜଣାଇବେ, ସେଥିପ୍ରତି ମଧ୍ୟ ବିଶେଷ ଆଲୋଚନା କରି ଦାୟିତ୍ୱ ଆଦି ଦେଇଥିଲେ। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।